ସେମାନେ କହୁଛନ୍ତି ଏଇଟା ଆମର ସବୁଠୁ ବଡ଼ ଫ୍ଲାଗସିପ୍ ପ୍ରୋଗ୍ରାମ୍ ହେବ ସୁଭଦ୍ରାଟା। ହଁ, ତେଣୁ ସେମାନେ କହୁଛନ୍ତି ବଡ଼ ଯୋଜନା, ଆମେ ଛୋଟ କହିଲେ କ'ଣ ହେବ? ବୁଝିପାରୁଛନ୍ତି ତ? 50,000 ଲେଖା ପାଖାପାଖି 21ରୁ 55 56 ବର୍ଷ ଭିତରେ ବୟସ୍କ ଲୋକମାନେ କେବଳ 50,000 ଟଙ୍କା 5 ବର୍ଷ ଭିତରେ ପାଇବେ। ଅନ୍ୟମାନେ କିଏ 20, କିଏ 10, କିଏ 15, କିଏ 25, କିଏ 30, ଏମାନେ ଏମିତି ପାଇବେ।
ଗୋଟେ ପଟେ ଦେଖିବାକୁ ଗଲେ ଛୋଟିଆ ଛୋଟିଆ ଯୋଜନାକୁ ନେଇ ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ଏକ ପ୍ରକାର ରାଜକୋଷର ନଷ୍ଟ କହିଲେ ଚଳିବନି ତ?
ଦେଖନ୍ତୁ, ସୁଭଦ୍ରା ଯୋଜନାଟିକୁ ପ୍ରଧାନମନ୍ତ୍ରୀ ନିଜେ ଆସିକରି ନିର୍ବାଚନ ସମୟରେ ଘୋଷଣା କରିଥିଲେ, ତାଙ୍କରି ମୁହଁରୁ ପ୍ରଥମେ ବାହାରିଥିଲା। ତେଣୁ ପ୍ରଥମେ ସେ ଘୋଷଣା କରିଥିଲେ, ତାପରେ ଜେପି ନଡ୍ଡା ଫପା ଯାହା କେନ୍ଦ୍ରୀୟ ନେତାମାନେ କହିଲେ ବା ରାଜ୍ୟ ନେତାମାନେ ତାଙ୍କ ନିର୍ବାଚନ ଇସ୍ତାହାରରେ ତାକୁ ସାମିଲ କଲେ। ହଁ, ଯେହେତୁ ସେ ନିଜେ କରିଥିଲେ, ତେଣୁ ଏମାନେ ଭାଇ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତା। ଭାରତୀୟ ଜନତା ପାର୍ଟି ଏଠି ପ୍ରଥମ ଥର ପାଇଁ ସରକାର କରୁଛି, ଆଉ ଏଠି ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି କେବଳ ମୋଦିଙ୍କ ମୁହଁକୁ ଅନେଇକିରି, ମୋଦିଙ୍କ ନାଁରେ ଭୋଟ ପାଇକିରି ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି। ତେଣୁ ସେମାନେ ଯେତେବେଳେ ଏତେ ବଡ଼, ସେମାନେ କହୁଛନ୍ତି ଏଇଟା ଆମର ସବୁଠୁ ବଡ଼ ଫ୍ଲାଗସିପ୍ ପ୍ରୋଗ୍ରାମ୍ ହେବ ସୁଭଦ୍ରାଟା। ହଁ, ତେଣୁ ସେମାନେ କହୁଛନ୍ତି ବଡ଼ ଯୋଜନା, ଆମେ ଛୋଟ କହିଲେ କ'ଣ ହେବ? ବୁଝିପାରୁଛନ୍ତି ତ? ତେଣୁ ସିଏ କହୁଛନ୍ତି ଏଇଟା ବିରାଟ ଯୋଜନା, ଲୋକ କୋଟିଏ ପାଖାପାଖି ଲୋକ ଏଥିରେ ଉପକୃତ ହେବେ। ହଁ, କିନ୍ତୁ ତେଣୁ ସେ ସେଥିପାଇଁ ପ୍ରଧାନମନ୍ତ୍ରୀ ଯେଉଁ ଲୋକ ଯିଏ ଘୋଷଣା କରିଥିଲେ ତାଙ୍କରି ହାତରେ ଶୁଭାରମ୍ଭ କରୁଛନ୍ତି। ପ୍ରଧାନମନ୍ତ୍ରୀଙ୍କ ହାତରେ ଗୋଟେ ଯୋଜନା ଶୁଭାରମ୍ଭ କରିବାରେ କିଛି ଅସୁବିଧା ନାହିଁ। ହେଲେ ଆଜି ସ୍କୁଲ କଲେଜଟା ଛୁଟି ହେଇଗଲା, ସେଇଟାକୁ ନେଇକି ଟିକେ ରହୁଛି। ଦଳୀୟ କାର୍ଯ୍ୟକ୍ରମରେ ଆଜ୍ଞା ସେ 10 ଥର ପ୍ରଧାନମନ୍ତ୍ରୀଙ୍କୁ ଡାକିକିରି ସଭା କରନ୍ତୁ, ସଭାପତି ମାନେ ପ୍ରଧାନମନ୍ତ୍ରୀଙ୍କୁ ଡାକିକିରି ଯୋଜନା ବାଣ୍ଟନ୍ତୁ, କିଛି ଅସୁବିଧା ନାହିଁ।
ମୁଖ୍ୟମନ୍ତ୍ରୀ କରିବେ କ'ଣ?
ଏସବୁ ଯୋଜନାରେ ଆକ୍ଚୁଆଲି ମୁଖ୍ୟମନ୍ତ୍ରୀଙ୍କର ଏଇଟା ସବୁ ମୁଖ୍ୟମନ୍ତ୍ରୀ ରାଜ୍ୟ ସରକାର ଯେହେତୁ 50,000 ଟଙ୍କା ଲେଖାଏଁ ରାଜ୍ୟ ସରକାର ମହିଳାମାନଙ୍କୁ ଦେବେ ବୋଲି କହିଛନ୍ତି, ସେ 50,000 ଲେଖାଏଁ କେତେ ଜଣ ପାଇବେ ସେଇଟା ତ ଭିନ୍ନ କଥା। ହଁ, ଯେଉଁମାନଙ୍କର ବୟସ ମାନଙ୍କର 18 ବର୍ଷ, ଯାହାକୁ 21 ହେଲେ ସେମାନଙ୍କର 2 ବର୍ଷ ମାତ୍ର ପାଇବ, ମାନେ 20,000 ଟଙ୍କା ପାଇବ। ଯାହାର ବୟସ 58 ବର୍ଷ, ସିଏ ଯେତେବେଳେ 60 ବର୍ଷରେ ପହଞ୍ଚିଯିବ, 58, 59, 59, 60, ଚାରିଟା କିସ୍ତି ପାଇବ 20,000। 50,000 ଲେଖା ପାଖାପାଖି 21ରୁ 55 56 ବର୍ଷ ଭିତରେ ବୟସ୍କ ଲୋକମାନେ କେବଳ 50,000 ଟଙ୍କା 5 ବର୍ଷ ଭିତରେ ପାଇବେ। ଅନ୍ୟମାନେ କିଏ 20, କିଏ 10, କିଏ 15, କିଏ 25, କିଏ 30, ଏମାନେ ଏମିତି ପାଇବେ। ଯାହା ବି ହଉ, କୋଟିଏ ପାଖାପାଖି ହିତାଧିକାରୀଙ୍କୁ ଏଭଳି ଯୋଜନାରେ ସମ୍ପୃକ୍ତ କରାଯାଉଛି ଯେତେବେଳେ, ଏଇଟା ମୁଖ୍ୟମନ୍ତ୍ରୀ ରାଜ୍ୟ ସରକାରଙ୍କର ଗୋଟେ ଫ୍ଲାଗସିପ୍ ଯୋଜନା। ତେଣୁ ପ୍ରଧାନମନ୍ତ୍ରୀ ଯେତେବେଳେ ସମଗ୍ର ଭାରତବର୍ଷର ମାନେ ତାଙ୍କ ଦଳ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ, ତେଣୁ ସିଏ ମୁଖ୍ୟମନ୍ତ୍ରୀ ଏଠି ବଡ଼ପଣ ଦେଖେଇକିରି ସେ ନିଜେ ନିଜେ ନ କରିକିରି କହିଲେ ନା ଏଇଟା ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ହିଁ ଲୋକାର୍ପିତ ହେବ। ସେ ନିଜେ ଯେଉଁ ଦିଲ୍ଲୀ ଯାଇଥିଲେ ଶପଥ ଗ୍ରହଣ କରିବା ପରେ ସେ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିକି ଡାକିକି ତାଙ୍କୁ କହିଛନ୍ତି ଆପଣ ଆସନ୍ତୁ, ଆପଣଙ୍କ ଜନ୍ମଦିନରେ ପାଳି କରିବୁ ସେଇଟା। ତେଣୁ ତାଙ୍କ ଜନ୍ମଦିନରେ ଯେତେବେଳେ କରାଯାଉଛି ତାଙ୍କରି ହାତରେ କରାଇଲେ। ଆଉ